ଫାଇନାଲି ଭାଇ, ରିଙ୍ଗ ଆସିଯାଇଛି and this is the ring. ମୁଁ ଭାବୁଛି ଆପଣମାନଙ୍କୁ ଦେଖାଯାଉଥିବ।
Drum roll, drum roll.
ତ ଏତିକି ସାରା ସପିଂ ହେଇଛି, 1, 2, 3, 4, 5। ଇଏ ହେଉଛି ଏଇ କ୍ୟାରି ବ୍ୟାଗ୍ ଯେତିକି ଅଛି, ସେତିକି ହିସାବରେ ଦେଖିଦିଅନ୍ତୁ କି କେତେ ଆମେ ସପିଂ କରିଥିବୁ କ'ଣ। ଜୋଜୋ, ଏଇ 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 ଜୋଜୋ, ମନେ ପକଉଥିଲୁ ଆମକୁ? ଓହ ଓହ ଓହ, welcome back, ନମସ୍କାର, ଜୟ ଜଗନ୍ନାଥ। ଘରେ ଆସିଛୁ ଆଉ ଘରେ ଆମର ବର୍ତ୍ତମାନ ଚାଲିଲାଣି କାହାକୁ କାହା ସାଙ୍ଗରେ ଯୋଡ଼ିକି କାହାର କାହାର ପେୟାର ବନା ହବ। ଇଏ ଆଜ୍ଞା ସବୁ ଜିନିଷ। ବାବା, ଆର ପେଟିଟା ବି ନେଇ ଆସ। ଇଏ ହଉଛି ଦେଇ, ମା, ହର୍ଷିତ।
ହ୍ୟାଲୋ।
Welcome କର ସମସ୍ତଙ୍କୁ। ଆରେ, ସମସ୍ତଙ୍କୁ ବ୍ଲଗରେ welcome କେମିତି କରିବ?
Oh, hello, hello guys, bye bye, tata.
ଚାଲ, ହଁ, ପେଟିଟା ନେଇ ଆସ ଘୋଷାରିକି ତ ଧରି ଆସ ନା ହବ। ଅନବକ୍ସିଂ, ଅନବକ୍ସିଂ। ଚିର ଅନବକ୍ସିଂ କର। ବାସ୍, ଅନବକ୍ସିଂ। ବାସ୍, ଚିରଚୁର ଡ୍ରେସ୍ ଚିରଯିବ। ଆସ, welcome କର ସମସ୍ତଙ୍କୁ। ନିତୁ ଆସିଗଲା ବର୍ତ୍ତମାନ ବ୍ଲଗରେ। ନିତୁ ଏଇନା ସାମିଲ। ନିତୁ ପଛେ ପଛେ ଜୋଜୋ। ଜୋଜୋ କାଇଁ? ଜୋଜୋ, ଜୋଜୋ ନାଙ୍ଗୁଡ଼ ହଲୁଛି, ତା ମୁଣ୍ଡ ଦେଖୁନି। ନିତୁ, ଅନବକ୍ସିଂ କର, ଅନବକ୍ସିଂ କର। ଯାଅ, ତଳେ ପକାଅ, ତଳେ ପକାଅ।
Unboxing, unboxing. Okay.
କିଛି ଅସୁବିଧା ନାହିଁ, ଫିଙ୍ଗି ଦେ ତୁ ତାକୁ। ସବୁ ଅଣ୍ଟା ସାଇଜ ୱାଇଜ ସବୁ ଅଲଗା ଅଲଗା କର।
ପଛରେ ଦେଖିବ।
କାଇଁ ଡାକିଥିଲ ମତେ?
ଏଇ ଜିନିଷ କରିବା ପାଇଁ। ପୁରା ଗଡେଇ ଦେ, ସବୁଗୁଡା ବାହାରିଯିବ। ଟେକି ଦେ, ଗଡେଇ ଦେ, ଓଲଟେଇ ଦେ ପୁରା। ପୁରା କ୍ରିସମାସ ସେଲିବ୍ରେସନ ହେଇଗଲା। ତୁ ପଶି ଯା ତା ଭିତରେ।
ମୁଁ ପଶିଯିବି ପୁରା। ବଢିଆ।
ତ କେମିତି ଲାଗୁଛି ଶାଢୀ ଗୁଡା?
ମତେ ବଢିଆ ଲାଗୁଛି।
ଏଇଠି ଦେଖୁ, କୁହ କେମିତି ହେଇଛି ଶାଢୀ?
ବହୁତ ସୁନ୍ଦର ହେଇଛି ରେ ଭାଇ, ବଢିଆ ହେଇଛି।
ତ ଆମର ଏଇଠି ସେଟିଂ ଚାଲିଛି, କିନ୍ତୁ ଏଇଠି ଆଉ ଗୋଟେ ପିଲା ବିଗତ ଗୋଟେ ଘଣ୍ଟାରୁ ଅଧିକ ହେଇଗଲାଣି ଶୋଇଛି, ହଲୁ ନାହିଁ, ବାଛୁରୀ ହେଇଗଲାଣି। ଏ ବାଛୁରୀ। ହର୍ଷିତ, ଠିକ ଠାକ ଅଛି ତ ସବୁ ଜିନିଷ?
ସବୁ ଠିକ ଠାକ।
ଅଛି। ହଉ, ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆପଣମାନଙ୍କ ଘରେ ବି ବାହାଘର ହେଲେ ଆପଣମାନେ ବି ଜାଣିଥିବେ କେତେ ବେଶୀ ଟେନସନ୍ ଲାଗେ ଏଇ ଜିନିଷଟା ସ୍ପେଶାଲି, କାରଣ ୟାରି ପାଖରୁ ହିଁ ସବୁ ଗଣ୍ଡଗୋଳ ଆରମ୍ଭ ହୁଏ। ତେଣୁ ଏଇ ଜିନିଷଟାକୁ ଟିକେ ଶେଷ କରିବା। ଆଉ ମାନେ ସନ୍ଧ୍ୟା 5:30ରୁ, ନାଇଁ, 5ଟା ପାଖାପାଖି, 4:30 5ଟାରୁ ଆମେ ବସିଲେ, ଏବେ ରାତି 10:30 ହେଇଗଲାଣି। ମାନେ ଟାଇମ୍ ଆପଣ ବିଶ୍ୱାସ କରିବେନି। ଇଏ ହେଉଛି ଆଜ୍ଞା 10ଟା 22। ଆଉ ଇଏ ଆଜ୍ଞା ଇଏ ପୁରା ଫୁଲ୍ ହେଇଯାଇଛି, ଏପଟ ପୁରା ଫୁଲ୍ ହେଇଯାଇଛି ଆଣ୍ଡ ଏ ପାଖରେ ବି ପୁରା ଫୁଲ୍ ହେଇଯାଇଛି। ତ ଆହୁରି ବି କେତେ କେତେ ଜାଗାରେ କେତେ କେତେ ଗୁଡ଼ା ଅଛି। ଏମିତି ହେଇକି ଆମର ପୁରା ଆଜି ଦିନଟା କଟିଗଲା। ହଁ, ୟା ମଝିରେ ଆମର ମେନ୍ୟୁକୁ ବି ନେଇକି ବହୁତ ସାରା ଡିସ୍କସନ୍ ହଉଥିଲା। ତାପରେ ଭୋଜିରେ କିଏ କିଏ ଆସିବେ, କିଏ କିଏ ଯିବେ, ସବୁ ରିଚୁଆଲ୍ସରେ କିଏ କିଏ ରହିବେ, ସେ ସବୁକୁ ନେଇକି ଆମର ବହୁତ ସାରା ଡିସ୍କସନ୍ ଯାଇଛି। ତ ଏମିତି ରହିଲା। ଏବେ ଆମେ ଡିନର କରିବା ପାଇଁ ଯିବା। ଆଉ ଏତିକି ପରିଶ୍ରମ କରିସାରିବା ପରେ ବର୍ତ୍ତମାନ ଆମର ଟାଇମ୍ ହେଇଛି ଖାଇବାର। ଆଉ ଖାଇବାରେ ଆମେ କ'ଣ ଖାଉଛୁ ନା ତେଲିଆ ତେଲିଆ ଭଜା ଆଉ ଜଲେବି, ଛତୁ ତରକାରୀ, ମିଠା, ରୁଟି।
ଛତୁ,
ଆଉ ଏପଟେ ତ ଆମର ଟିକେ ରୁଟି ସାଙ୍ଗରେ ରସଗୋଲା ଖାଇବା ପାଇଁ ପସନ୍ଦ କରନ୍ତି ସେମିତି। ଆଉ ମା ଖାଉଛୁ ମୁଢିରେ ମିଠା, ବାহ!
ମୁଢି ମିଠା। ସିଙ୍ଗଡ଼ା।
ମୁଢି ମିଠା ସିଙ୍ଗଡ଼ା ମାନେ ଅଲଗା ପ୍ରକାର କି କମ୍ବିନେସନ! ମୁଢି ସହିତ ରସଗୋଲା, ପୁଣି ଜଲେବି, ସିଙ୍ଗଡ଼ା, ଶିରା ପକେଇକି ମୁଢି ଗୋଳେଇ ଖାଇଦବା ଲୋକ ଏମାନେ।
ବଢିଆ ଲାଗୁଛି।
ଆଉ ଟିକେ ଖାଅ।
ଆମର ବାଲେଶ୍ୱର ଲୋକ ମୁଢି ଖାଆନ୍ତି ନା ଆଉ।
ମୁଢି ସହିତ ମିଠା ବି।
ହୁଁ।
ମୁଁ ତ ବାଲେଶ୍ୱର ବାହାରୁ ଆସିଛି ଆଉ।
ବାହାର ରହିଲେ ଆଉ ଖାଇବେ କୋଉଠୁ?
କିନ୍ତୁ ଏମିତି ଶିରାରେ ବୁଡି ଆଳୁ ଭଜା ସହିତ କେମିତି ଲଗେଇ ଏଇ ଖାଇବାଟାର ମଜା କିନ୍ତୁ ଅଲଗା। ଇଏ ଗୋଟେ ଅଲଗା ପ୍ରକାର ଲାଗେ। ଆଉ ବାଲେଶ୍ୱରରେ ବହୁତ ଲୋକମାନେ ପୁରୀରେ ଶିରା ପକେଇବେ, ତାପରେ ଆଳୁ କଷା ପକେଇକି ଖାଆନ୍ତି ବି।
ସେଟା ବଢିଆ।
ସିଏ ଆହୁରି ପ୍ରକାର ଗୋଟେ ଭିନ୍ନ ପ୍ରକାରର ଖାଦ୍ୟ, ପୁରା ଡେଞ୍ଜର ଲାଗେ। ତ କଣ କରୁଛ?
ଗୋଡ଼ ପୂଜା।
ଖାଇବା ଆସ, ଗୋଡ଼ ପୂଜା ମଜା ଆସିଲା। ଭାଇ, ଘରେ ବାସ୍ ଏତିକି ଭିଡ଼ିଓ ବନେଇଥିଲି, ଆଉ ମୁଁ ବନେଇ ନାହିଁ। ମୋର ଏନଗେଜମେଣ୍ଟର ଦିନ ପୁରା ପାଖେଇ ଆସିଲା, ତେଣୁ ମୁଁ ଆସିଗଲି ଭୁବନେଶ୍ୱର, କାହିଁକିନା ମୋତେ କଲ୍ ଆସିଲା ମୋ ଜୁଏଲାରୀ ସପ୍ ପାଖରୁ କି ଆପଣଙ୍କ ରିଙ୍ଗ ହେଇଯାଇଛି ରେଡ଼ି, ଆସିକି ନେଇଯାଆନ୍ତୁ। ପ୍ରଥମେ ମୁଁ ଯେଉଁ ରିଙ୍ଗଟା ସିଲେକ୍ଟ କରିଥିଲି ସେଇଟା ହ୍ୱାଇଟ୍ ଗୋଲ୍ଡରେ ଥିଲା, କିନ୍ତୁ ମୋତେ ହ୍ୱାଇଟ୍ ଗୋଲ୍ଡ ପସନ୍ଦ ନୁହେଁ, କାହିଁକିନା ସେଇଟା ଓଭର the period of ଟାଇମ୍ରେ ଟିକେ ଟିକେ ତା କଲର୍ ଏପଟ ସେପଟ ହୁଏ। ତେଣୁ ମୋତେ ଅରିଜିନାଲ୍ ୟେଲୋ ଗୋଲ୍ଡରେ ହିଁ ଦରକାର ଥିଲା।
Start with this, ମାନେ ଏକ୍ଜାକ୍ଟ ଇଏ ରଖିବେ।
ସେ ତ ସମାନ ସହିତ ଆଉ ଆସିଲେ ଦେଖିବେ।
ଫାଇନାଲି ଭାଇ, ରିଙ୍ଗ ଆସିଯାଇଛି and this is the ring. ମୁଁ ଭାବୁଛି ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ମୁଁ ଗୋଟେ ପ୍ରାଇସ୍ରେ ବୁକିଂ କରିଥିଲି ଆଣ୍ଡ ତାପରେ ଏଇଟା ଏଇ ଜିନିଷଟା ତ ଆଭେଲେବଲ୍ ନଥିଲା, ତ ତାର ୱେଟ୍ ବଢ଼ିଲା, ସେସବୁ ହେଇକି ପ୍ରାଇସ୍ ଆଉ ଟିକେ ବଢ଼ିଛି। ନୋ ଡାଉଟ୍, କିଛି ଅସୁବିଧା ନାହିଁ। ବଟ୍ let's C କ'ଣ ହେଉଛି। ଆଣ୍ଡ thank you, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଡିଜାଇନଟା, ଗୋଟେ ଏଭ୍ରିଡେ ୱେର୍ ପାଇଁ ହେଇଛି, ମାନେ ଯେଉଁଟା ମୁଁ ଦେବି ସେଇଟା ସବୁଦିନ ପିନ୍ଧିବେ। ଆଉ ସବୁଦିନ ପିନ୍ଧିଲେ କ'ଣ ନା ହାତ ରହିବ, ଗୋଟେ ସୁଇଟ୍ ମେମୋରି। ଆଉ କାହିଁକି ସବୁଦିନ ପିନ୍ଧିବେ ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଏଇଟା ନଥିଲା ଆଭେଲେବୁଲ୍, ତ ମୋତେ ଏଇଟା ବନେଇବା ପାଇଁ ପଡ଼ିଲା। ଏଇଟା ଯେଉଁଟା ଥିଲା ତାପରେ ହ୍ୱାଇଟ୍ ଗୋଲ୍ଡରେ ଥିଲା, ଏଇଟା ଗୋଲ୍ଡ ୟେଲୋ ଗୋଲ୍ଡରେ ଏଇଟା ଆମେ ତିଆରି କରୁଛୁ। ଆଉ ଆପଣମାନେ କୁହନ୍ତୁ, ଏଭ୍ରିଡେ ୱେର୍ ପାଇଁ ଏନଗେଜମେଣ୍ଟ ରିଙ୍ଗ ହିସାବରେ ଏଇଟା ସୁନ୍ଦର ଦେଖାଯାଉନି ଆପଣମାନଙ୍କୁ? ମୋତେ ତ ପସନ୍ଦ ଆସିଛି, ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ଏଇଟା ରିଅଲ୍ ଡାଇମଣ୍ଡରେ ଅଛି, ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ନୁହେଁ। ଆଉ ବାସ୍, ବାକି ଜିନିଷ। ଫାଇନାଲି ଭାଇ, ରିଙ୍ଗ କିଣା ହେଇଗଲା। ରୂପକ ବି ଆସିଗଲା। Thank you Rupak.
ମତେ ପିନ୍ଧା, ମତେ ପିନ୍ଧା। Drum roll, drum roll.
କେମିତି ଦେଖାଯାଉଛି ଆପଣମାନେ କହିପାରିବେ? ରିଙ୍ଗ ସପିଂ ଶେଷ, ରିଙ୍ଗର ସପିଂ ଶେଷ।
ଆଟଲିଷ୍ଟ ବକ୍ସ ତ ଭଲ ଦିଅନ୍ତୁ। ମାନେ ସତ କହୁଛି, ଯୋଉ କାର୍ଡବୋର୍ଡ ବାଲା ବକ୍ସ ଦେଇଛନ୍ତି, that two ବି ଯୋଉ ଏତିକି ଦାଗ ହେଇଛି ଉପରେ।
ୟାର ପୁରା କାହାଣୀଟା ମୁଁ ଆପଣମାନଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଆମେ ଯେତେବେଳେ ପାଖାପାଖି 2 ଲକ୍ଷ ଟଙ୍କାରେ ମୁଦିଟା ଥିଲା, ରିଏଲ୍ ଡାଇମଣ୍ଡରେ ଥିଲା ଆଉ ଗୋଲ୍ଡରେ ଥିଲା, ଆଉ ତା ସାଙ୍ଗରେ ବହୁତ ସାରା କ୍ଲଷ୍ଟର ଡାଇମଣ୍ଡ ବି ତା ଦେହରେ ଲାଗିଥିଲା ସାଇଡ୍ ଗୁଡ଼ା। ତ ଏତେ ଟଙ୍କା ଦେଇକି ଗୋଟେ ମୁଦି କିଣୁଛୁ ମାନେ ଗୋଟେ ଏକ୍ସପେକ୍ଟେସନ୍ ଥାଏ ଗୋଟେ ଭଲ ବକ୍ସରେ ଦେବେ, ଦାଗ ଫାଗ ହେଇନଥିବ। ତ ସେଇଥିପାଇଁ ଆମେ ସେଇଠି କହିଲୁ ଆଉ ରୂପକ ସେଇ କଥା ହିଁ ତାଙ୍କୁ କହିବା ପରେ ସେମାନେ ତାପରେ ପୁଣି ଦେଲେ। ଆଉ ତା ଉପରେ କ'ଣ ନା ମୁଁ ଯେଉଁ ରେଟ୍ରେ ଏଇ ମୁଦିଟାକୁ ବୁକ୍ କରିଥିଲି, ଯେତେବେଳେ ମୁଁ କିଣିବା ପାଇଁ ଗଲି ତାର ରେଟ୍ ହାଇ ହେଇଥିଲା, କାରଣ ଆପଣମାନେ ଜାଣିଛନ୍ତି ଲାଷ୍ଟ କେତେ ମନ୍ଥ ହେବ କେମିତି ସୁନାର ରେଟ୍ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ତାର ମେକିଂ ଚାର୍ଜେସ୍ ବି ସେମାନେ ବହୁତ ବେଶୀ ବଢ଼େଇଥିଲେ। ତା ପାଇଁ ବି ବହୁତ ବେଶୀ ସେ ଟିକେ କଥା ଏପଟ ସେପଟ ହେଲା। ଆମେ ବହୁତ ସମୟ ଇଏ କଲୁ। ତାପରେ ସେମାନେ ଆମକୁ, ଆମେ ତାଙ୍କୁ କହିଲୁ କି ଯଦି ଏମିତି ହେଉନି, କିଛି ଗୋଟେ ଡିସକାଉଣ୍ଟ ତ କର, କିଛି ଗୋଟେ ଗିଫ୍ଟ ବଗେରା ବି ତ କର। ଅବଭିୟସଲି ବିଙ୍ଗ କଷ୍ଟମର ଏଇଟା ତ ଆମେ ସମସ୍ତେ କରନ୍ତି, ମୁଁ ବି କଲି, କିଛି ଅସୁବିଧା ନାହିଁ ଏଥିରେ। କାହିଁକିନା ଆପଣ ଅଲମୋଷ୍ଟ ଯଦି 2 ଲକ୍ଷ ଟଙ୍କା ପାଖାପାଖି ଜିନିଷ ଗୋଟେ କିଣୁଛନ୍ତି, ପରଚେସ୍ କିଣୁଛନ୍ତି, ତାହେଲେ ଗୋଟେ ମନ ଭିତରେ ଥାଏ କି କିଛି ଗୋଟେ ହେବା ଦରକାର। କାହିଁକିନା ମୋର ବହୁତ ସାରା ନୋନ୍ ଜୁଏଲାରୀ ସପ୍ସ ଅଛି, କିନ୍ତୁ ଏଇ ଡିଜାଇନର ଏଇଭଳିଆ ଜିନିଷ ମୋତେ ମିଳୁନଥିଲା ବୋଲି ତ ମୁଁ ବାଧ୍ୟ ହେଇକି ସେଇଠୁ କିଣିଲି। ଆଣ୍ଡ ଯଦି ମୁଁ ତିଆରି କରିଥାନ୍ତି ତାହେଲେ ମୋତେ କ'ଣ ନା ବାହାଘର ବହୁତ ଜଲ୍ଦି ଜଲ୍ଦିରେ ସବୁ ଜିନିଷ କିଛି ହେଉଛି ଆଉ ସପିଂ ବଗେରା ବି ବହୁତ ଜଲ୍ଦି ଜଲ୍ଦିରେ ହେଲା। ଆଉ ଏମିତି କିଛି ନୁହେଁ ଯେ ମୁଁ ବହୁତ ପଇସା ରଖିଛି ଆଉ ବହୁତ ଆଗରୁ ସବୁ ପ୍ଲାନ୍ କରୁଛି, କାରଣ ସବୁ ଜିନିଷ ପାଇଁ ପଇସା ସହିତ ପଇସା ଯୋଡ଼ିବା ପାଇଁ ପଡ଼େ। ଇଏ ଗୋଟେ ୱାନ୍ ଟାଇମ୍ ମେମୋରି, ମୁଁ ମୋ ଯାହା କାହାକୁ ବି ଦେବି, ମୋ ନିଜ ସ୍ତ୍ରୀକୁ ଦେବା ପାଇଁ ଯାଉଛି। ତେଣୁ ଏମିତି କିଛି ଜିନିଷ ଦେବା ଯେଉଁଟାକି ସିଏ ବି ପିନ୍ଧିକି ତାଙ୍କୁ ବି ବହୁତ ଭଲ ଲାଗିବ, ମୋତେ ଦେଇକି ବି ବହୁତ ବହୁତ ଭଲ ଲାଗିବ। ଆଉ କେଉଁଥିରେ ବି ଆମେ ଇନଭେଷ୍ଟ କରୁଛୁ, ଜିନିଷ ଠିକ୍ ହିଁ ଅଛି। ଡାଇମଣ୍ଡରେ ଇନଭେଷ୍ଟ, ଡାଇମଣ୍ଡରେ ଯଦି ଆପଣମାନେ କେବେ ବି ଭାବୁଥିବେ କାହାକୁ ଗିଫ୍ଟ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ it's not recommended. ମୁଁ ବି ରେକମେଣ୍ଡ କରୁନି। କିନ୍ତୁ ଗୋଟେ ଅବସେସନ୍ ଥାଏ, ଗୋଟେ ଲଭ୍ ଥାଏ ଡାଇମଣ୍ଡ ପ୍ରତି, ସମସ୍ତେ ଚାହାନ୍ତି। ମୋତେ ବି କାହିଁକି କେଜାଣି ଟିକେ ରିଏଲ୍ ଡାଇମଣ୍ଡରେ ଯିବା ପାଇଁ। ଏବେର ଟାଇମ୍ରେ ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡସ୍ ବହୁତ ଆସିଗଲାଣି, ସେସବୁ ମୁଁ ଦେଖିଛି, ସେସବୁ ବି ବହୁତ ରିସର୍ଚ୍ଚ କଲି। କିନ୍ତୁ ଯେତେବେଳେ ଆପଣ ଦେବେ ନା, ଗୋଟେ ଇମୋସନ୍ ଥାଏ କି ସବୁବେଳେ ମନ ଭିତରେ ରହିବ, this is a lab grown diamond and this is a real diamond. ତେଣୁ ଯଦି ଆପଣ ତାକୁ ଭୁଲି ଯାଇପାରିବେ, ତାକୁ ଓଭରକମ୍ କରିପାରିବେ ଆଉ ଲଜିକାଲି ଯାଇପାରିବେ, ତାହେଲେ ମୋର ରିକ୍ୱେଷ୍ଟ ରହିବ, please always go for lab grown diamond, ଯେଉଁଟାକି ଆପଣଙ୍କୁ ୱାନ୍ ସେକେଣ୍ଡ ପ୍ରାଇସ୍ ଅଥବା ୱାନ୍ ଥର୍ଡ଼ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ରିଅଲ୍ ଡାଇମଣ୍ଡର କଷ୍ଟର ୱାନ୍ ସେକେଣ୍ଡ ଅଥବା ୱାନ୍ ଥର୍ଡ଼ ପ୍ରାଇସ୍ରେ ମିଳିଯିବ। କିନ୍ତୁ ରିଅଲ୍ ଡାଇମଣ୍ଡ ଇନସେନ୍ ଭାଇ, ବହୁତ କଷ୍ଟଲି। ତ ଛାଡ଼ିଦିଅ ସେ କଥା। କିଣା ହେଲା ଏଇ ଜିନିଷ ଗୁଡ଼ାକ କ'ଣ ନା ମୁଁ ବହୁତ ସବୁ ଜିନିଷ ରେକର୍ଡ଼ କରିନାହିଁ, ଅଳ୍ପ ଅଳ୍ପ ଯୋଉଠି ଯୋଉଠି ମନେ ପଡ଼ୁଥିଲା ସେଇଠି ସେଇଠି ରେକର୍ଡ଼ କରୁଥିଲି। ତେଣୁ ଭିଡ଼ିଓଟା ଏମିତି ଆସୁଛି। କିନ୍ତୁ ମୁଁ ଜାଣିଛି ମୋ ଇମୋସନ୍ ସହିତ ଆପଣମାନେ ନିଶ୍ଚିତ ଭାବରେ କନେକ୍ଟ କରିପାରୁଥିବେ। ଯଦି କରିପାରୁଛନ୍ତି, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟାକୁ ଗୋଟେ କ'ଣ କହିପାରିବି, ଲାଇକ୍ କରିଦେବେ, ମୋତେ ଭଲ ଲାଗିବ ବହୁତ ବେଶୀ। ଆଉ ରହିଲା କ'ଣ, ତ ଭିତରେ ମୁଁ ବହୁତ ବେଶୀ ଭିଡ଼ିଓଜ ରେକର୍ଡ଼ କରିପାରୁନଥିଲି, କାହିଁକିନା ସେତେବେଳେ ପଇସା ବି ଯୋଡ଼ିବାର ଟେନସନ୍ ଥିଲା, କାମ ବି କରିବାର ଟେନସନ୍ ଥିଲା, ଆଉ ସବୁ ଜିନିଷକୁ ଆଜ୍ଞା ନିଜେ ହ୍ୟାଣ୍ଡେଲ୍ କରିବା ଭିତରେ ଯାହା ହୁଏ, କାହିଁକି ନା ଅଳ୍ପ ଧନ ବିକଳ ମନ, ସେଇଭଳିଆ କଥା ଆପଣମାନେ ବୁଝିପାରୁଥିବେ। କିନ୍ତୁ ଯାହା ବି ହଉ, ନିଜ ପରିଶ୍ରମର ସବୁ ପ୍ରକାର ପଇସାକୁ ଯୋଡ଼ି ଯୋଡ଼ି ଟିକେ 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 ଟିକେ, ମେହନତ କି କମାଇ ଯୋଉଟା ଆମେ କହୁ, ଯୋଡ଼ିକି ତାକୁ ଯେତେବେଳେ ଆମେ ଜିନିଷ ବନଉ, ତାର ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଗୋଟେ ଅଲଗା ହେଇଥାଏ। ବାକି ଜିନିଷ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଜର ଭଲ ପାଇବା ମୋତେ ଦେବେ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପ୍ଲିଜ୍ ବି ସେଫ୍, ନିଜର ଯତ୍ନ ନିଅନ୍ତୁ ଆଉ ମହାପ୍ରଭୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Stay tuned, guys, for all upcoming videos. Till then, take care. Bye bye.
ଜୟ ଜଗନ୍ନାଥ। ନିଜ ଲୋକମାନଙ୍କର ଯତ୍ନ ନେଇଥାନ୍ତୁ।
عندي خوش فصلة يا اخي، تفوز تفوز والله خوش رقصة يا اخي، دوس دوس عندي خوش فصلة.